କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ଖଜୁରୀପଡା ବ୍ଲକ ବିଜେପି ତରଫରୁ ଆଜି ଖଜୁରୀପଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମୁଖ୍ୟତଃ ବିଦ୍ୟୁତ ବିଭାଗର ଅହେତୁକ ବିଦ୍ୟୁତ ବିଲ୍, ଲୋ ଭୋଲ୍ଟେଜ ସମସ୍ୟା, ବାରମ୍ବାର ବିଦ୍ୟୁତ କାଟ, ଜଳସେଚନ ପାଇଁ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା, ସହର ସାରା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ବିପିଏଲ୍ ପରିବାରକୁ ଉପଯୁକ୍ତ ବିଲ୍ ପ୍ରଦାନ ଆଦି ଦାବିରେ ବିଜେପି ଘେରିଥିଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ଘେରାଉ ସଭାପତି ଦଶରଥ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ କନ୍ଧମାଳ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଅନନ୍ତ କୁମାର ଦିଗାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କଅଁର, ଖଜୁରୀପଡା ଯୁବ ମୋର୍ଚ୍ଚାର ସଭାପତି ରାଇକିଶୋର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସୁଧାଂଶୁ ଗୁରୁ, ଗଣେଶ୍ୱର ସାହୁ, ଟିକୁ ସାହୁ, ମନୋଜ କୁମାର ପଣ୍ଡା, ସୁବାସ ଜାନି, ରାଜେନ୍ଦ୍ର ବେହେରା, ଗୋଲକ ମଲ୍ଲିକ, ବିଶ୍ୱନାଥ ବେହେରା, ସନନ୍ତ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରି ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଆମର ରାଜ୍ୟ ତରଫରୁ ଯେଉଁ ନିଷ୍ପତ୍ତି ହୋଇଥିଲା ଯେ ଆପଣମାନଙ୍କର ବିଦ୍ୟୁତ ବିଭାଗର ଯେଉଁ ବିଭିନ୍ନ ଅବହେଳା ରହିଛି ତା ଉପରେ।
ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଆମର ଦାବି, ଆମର ଦାବି। ନବୀନ ବାବୁ ମାନି ନିଅ, ରାଜ୍ୟ ସରକାର ତୁମେ ଆମର ଦାବି ମାନି ନିଅ। ଖଜୁରୀପଡ଼ାରେ ଲୋ ଭୋଲ୍ଟେଜ ବନ୍ଦ କର। କନ୍ଧମାଳ ଜିଲ୍ଲା ଗୋଟେ ବଣ ପାହାଡ଼ ଏବଂ ଚାଷ ଉପରେ ନିର୍ଭର କରୁଥିବା ଜିଲ୍ଲା। ଏହି ଜିଲ୍ଲାରେ ବହୁ ମାତ୍ରାରେ ଆଦିବାସୀ ଏବଂ ଦଳିତ ତଥା ହରିଜନ ମାନେ ବର୍ଗର ଜନସାଧାରଣ, ଗରିବ ବିପିଏଲ୍ ପରିବାରର ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। ଏ ଜିଲ୍ଲାରେ ଚାଷ ଉପରେ ନିର୍ଭର କରି ଚାଷୀ ଚଳନ୍ତି। ଏହି ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ହେଇନାହିଁ, ଚାଷ ବିଲକୁ ବିଦ୍ୟୁତ ଯୋଗାଣ ହେଇନାହିଁ। ଲିଫ୍ଟ ଇରିଗେସନ୍ ଆଜି ବିଦ୍ୟୁତ କାରଣରୁ ଅଚଳ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରେ ଯେତେ ଶୀତଳ ଭଣ୍ଡାର, ଖଜୁରୀପଡ଼ା ଶୀତଳ ଭଣ୍ଡାର, ଖଜୁରୀପଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ବିଦ୍ୟୁତ ସଂଯୋଗ ନ ହେବା ଫଳରେ ଶୀତଳ ଭଣ୍ଡାର ଚାଲିପାରୁନାହିଁ ନା କୃଷି କାର୍ଯ୍ୟାଳୟ ଚାଲିପାରୁନାହିଁ। ଚାଷୀମାନେ ଏଠି ଚାଷ କରିପାରୁନାହାନ୍ତି, ଲିଫ୍ଟ ଇରିଗେସନ୍ ଅଚଳ ହେଇଛି। ତେଣୁ ଏ ରାଜ୍ୟରେ ଏବଂ କନ୍ଧମାଳର ଖଜୁରୀପଡ଼ାରେ ମଧ୍ୟ ଯେହେତୁ 70%ରୁ ଉର୍ଦ୍ଧ୍ୱ ଏଠି ବିପିଏଲ୍ ପରିବାର, ବିପିଏଲ୍ ପରିବାରକୁ ଉପଯୁକ୍ତ ସରକାରୀ ଦରରେ ଧାର୍ଯ୍ୟ ଅନୁପାତରେ ବିଲ୍ ନ ନେଇ ଏଠି ବାରମ୍ବାର ବିପିଏଲ୍ ପରିବାରକୁ ଚଢ଼ା ଦରରେ ବିଦ୍ୟୁତ ବିଭାଗ ପ୍ରାଇଭେଟ୍ କମ୍ପାନୀକୁ ଦେବା ଫଳରେ ସିଏ ଏଠି ଗରିବର ଶୋଷଣ ନେବାରେ ଲିପ୍ତ ରହିଛି। ଆଉ ଖଜୁରୀପଡ଼ା ବିଦ୍ୟୁତ ବିଭାଗରେ ମଧ୍ୟ ବିଭିନ୍ନ ଜାଗାରେ ଆଜି ବିଦ୍ୟୁତ ସମସ୍ୟା ଅଛି, କାହାର ମିଟର ସମସ୍ୟା ଅଛି, କାହାର ବର୍ଦ୍ଧିତ ବିଲ୍ ଅଛି, ତାକୁ ସଂଶୋଧନ କରାଯାଉନାହିଁ। ବାରମ୍ବାର ଏ ସମ୍ପର୍କରେ ବିଦ୍ୟୁତ ବିଭାଗରେ ଫୁଲବାଣୀ ଏସ୍ଡିଓ ପାଖରେ ଦାବି କରାଯାଇଛି, କିନ୍ତୁ ସେମାନେ କୌଣସି ପ୍ରତିକାର କରିନାହାନ୍ତି। ଫଳରେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଗରିବମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏ ଲଢ଼େଇ ଆଜି ଆରମ୍ଭ କରିଛି ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବା ପର୍ଯ୍ୟନ୍ତ ଯିବୁ, ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ତାର ପ୍ରତିକାର କରିନାହିଁ।